ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜାଦିକା ଅମୃତ ମହୋତ୍ସବପାଳନ ଅବସରରେ ତ୍ରିରଙ୍ଗା ପଦଯାତ୍ରା। ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତ ବର୍ଷରେ ଆଜାଦିକା ଅମୃତ ମହୋତ୍ସବପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଦେଶରେ ତ୍ରିରଙ୍ଗା ରାଲିର ଆୟୋଜନ କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ବୋଲଗଡ଼ରେ ଏହି ରାଲି ପାଳନ କରାଯାଉଛି। ଏହି ରାଲି ଗାନ୍ଧୀ ମଣ୍ଡପ ଠାରୁ ବାହାରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବୋଲଗଡ଼ର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବଗୋଷ୍ଠୀ ଓ ସମସ୍ତ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇ ସାଫଲ୍ୟ ମଣ୍ଡନ କରିଥିଲେ। ଏଥିରେ ଆବାହକ ମଣ୍ଡଳୀ କୃଷ୍ଣ ମୋହନ ପାଲଟା ସିଂହ, ରବୀନ୍ଦ୍ର କୁମାର ପରିଡ଼ା, ଗୋପୀନାଥ ଖାଡ଼ଙ୍ଗା, ବୀର ଦାସ ବାଲ୍ମିକ, ବଳିୟାର ସିଂହ ପ୍ରମୁଖ ଯୋଗ ଦେଇଥିଲେ।
ମାତରମ୍। ମୋ ବଡ଼
बोलो भारत माता की।
ଆଉ ଟିକେ ଆଗକୁ ପଳେଇ ଆସୁନ, ଡିଷ୍ଟାନ୍ସ ମେଣ୍ଟେନ୍ କରୁନ, ଆହୁରି ଆଗକୁ ଆସ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।